ରାଜ୍ୟରେ ଥିବା ଏମ୍ଏସ୍ଏମ୍ଇ ମାନଙ୍କୁ ମିଳିଥିବା ଜମିଗୁଡ଼ିକୁ ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡକୁ ପରିବର୍ତ୍ତନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମତି ପ୍ରକାଶ କରିଛନ୍ତି। ଓଡ଼ିଶା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ 106ଟି ଶିଳ୍ପାଞ୍ଚଳରେ 50,000 ଏମ୍ଏସ୍ଏମ୍ଇ ଚାଲୁ ରହିଛି। 4200 ଶିଳ୍ପକୁ 500 ଏକର ଜମି ଆବଣ୍ଟନ ହୋଇଛି। ଗତ 24 ତାରିଖରେ 400 ଏମ୍ଏସ୍ଏମ୍ଇ ମିଳିତ ଭାବେ ଅଭିଯୋଗ କରିବା ପରେ ଲିଜ୍ ଆକାରରେ ଦିଆଯାଇଥିବା ଜମିଗୁଡ଼ିକୁ ଫ୍ରି ହୋଲ୍ଡ ଦିଆଯିବ ବୋଲି କୁହାଯାଇଛି।
ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡ ନହେଲାରୁ ବେଶୀ ଅସୁବିଧା ହେଉଛି ଆମ କ'ଣ ନା, ଆମେ ଯେଉଁ ନେଉଛୁ ବ୍ୟାଙ୍କରୁ ଲୋନ୍ ନେଉଛୁ, ଲୋନ୍ଟାକୁ ବା ସେତେବେଳେ ବ୍ୟାଙ୍କ ବାଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବହୁତ ମାନେ ଇଏ ଥିଲା। ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଡିପାର୍ଟମେଣ୍ଟରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ମର୍ଗେଜ୍ ରାଇଟ୍ ଦେଉଥିଲା, ତେଣୁ ସେମାନେ ମର୍ଗେଜ୍ ନେଇକରି ଫାଇନାନ୍ସ କରୁଥିଲେ। ବର୍ତ୍ତମାନ ସେଇଟା ନେଇକରି ଇଡ଼କୋ ଦେଉଛି, ସେମାନେ କର୍ପୋରେସନର ନେବା ପାଇଁକି ବିଶେଷ ଟିକେ ଇଏ ହେଉଛି। ସେ ବି ବହୁତ ହର୍ଡଲ୍ସ ବି ଅଛି ଇଡ଼କୋରୁ ପରମିସନ୍ ନେଇକରି କରିବା।